ମୋ ଭିଲେଜ ଲାଇଫକୁ ସ୍ୱାଗତ।
ମୋ ଭିଲେଜ ଲାଇଫକୁ ସ୍ୱାଗତ।
ଆଜି ମୁଁ ବାଇ ରୋଡ଼ରେ ଝିଅ ଜୋଇଁଙ୍କ ସାଙ୍ଗରେ କଟକ ଯାଉଛି।
ଆଜି ମୁଁ ବାଇ ରୋଡ଼ରେ ଝିଅ ଜୋଇଁଙ୍କ ସହ ଝିଅ ଜୋଇଁଙ୍କ ସାଙ୍ଗରେ କଟକ ଯାଉଛି।
ମୋର ଦେହ ଦେଖାଇବା ପାଇଁ ଯାଉଛି।
ମୋର ଦେହ ଦେଖାଇବା ପାଇଁ ଯାଉଛି।
ମୋ ସାଙ୍ଗରେ ମୋ ସାନ ଝିଅ ବି ଯାଉଛି।
ମୋର ସାଙ୍ଗରେ ମୋ ଝିଅ, ମୋ ସ୍ତ୍ରୀ, ମୋ ଜୋଇଁ, ମୋ ସାନ ଝିଅ, ଆମେ ସବୁ ଯାଉଛୁ।
ଦେଖନ୍ତୁ, ଅଲାରି ପଟୁ ଯାଉଛି। ବାଇପାସରେ ଆମେ ଯାଉଛୁ।
ଦେଖନ୍ତୁ, ଏବେ କାଙ୍ଗୁଲା ପହଞ୍ଚିବ।
ଆପଣଙ୍କ ସାଙ୍ଗରେ କି ଯିବି? ଏଇ ଦେଖନ୍ତୁ, କାଙ୍ଗୁଲା।
କାଙ୍ଗୁଲା ପହଞ୍ଚିବ ପଟେ। କାଙ୍ଗୁଲା ଆଜ୍ଞା, ଯେଉଁ ଫିଲ୍ମ ଦେଖିଥିଲେ ଆପଣ, କାଙ୍ଗୁଲା ଫିଲ୍ମ।
କାଙ୍ଗୁଲା ପଟୁ ଯାଉଛି। କାଙ୍ଗୁଲା ଦେଖନ୍ତୁ, ଆସିଗଲା।
ସେପଟେ ଏଇ ଗାଁଟା ପଡ଼ିବ ଏଇ ରୋଡ଼ ସାଇଡ଼ରେ।
ଏ ଦେଖନ୍ତୁ,
ଦେଖନ୍ତୁ, ବଣପାଳ ଦେଇ ଯାଉଛୁ ଅନୁଗୁଳ ବାଇପାସରେ।
ସବୁ ଦୃଶ୍ୟମାନ ଦେଖେଇବି ଆଜ୍ଞା। ଯାଉଛୁ ଆମେ। ତୁଳସୀପାଳ ଆସିବ।
ଅନୁଗୁଳ ବାଇପାସ୍। ସେଠି ଯାଉଛୁ କଟକ।
ତୁଳସୀପାଳ ଆସିଲା ପରେ ବଅଁରପାଳ ଛକ ଆସିବ।
ବଅଁରପାଳ ପଡ଼ିବ।
ଦେଖନ୍ତୁ, ବଅଁରପାଳ ଆସିବ। ଆଉ କିଛି ସମୟ ମଧ୍ୟରେ ବଅଁରପାଳ ପହଞ୍ଚିଯିବ।
ଦେଖନ୍ତୁ ବାଇପାସ୍ ରୋଡ଼।
ଦେଖନ୍ତୁ,
ଅତି ସୁନ୍ଦର ଲାଗୁଛି ବାଇପାସ୍ ରୋଡ଼। ଦେଖନ୍ତୁ, ବଅଁରପାଳ ଆସିଯିବ।
ବାଇପାସରେ ଯାଉଛୁ ଆଜ୍ଞା। ଅନୁଗୁଳ ବାଇପାସ୍।
ବଅଁରପାଳରୁ ଆମେ ସିଧା
ଆଗରେ ଟାଟା ଷ୍ଟିଲ୍ ପଡ଼ିବ।
ଢେଙ୍କାନାଳ। ଢେଙ୍କାନାଳ ଟିକେ ଚା ପିଇବା।
ଦେଖନ୍ତୁ, କି ଦୃଶ୍ୟମାନ ଆଜ୍ଞା।
ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି।
ଏଇ ଦେଖନ୍ତୁ।
ଏଇ ଦେଖନ୍ତୁ ବାଇପାସ୍। ଏବେ ଦେଖନ୍ତୁ,
ଦେଖନ୍ତୁ, ଟାଟା ଷ୍ଟିଲ୍ ବି ପଡ଼ିବ।
ବାଇପାସ୍
ଢେଙ୍କାନାଳ ବାଇପାସ୍ ବି ପଡ଼ିବ ଆଜ୍ଞା।
ଅତି ସୁନ୍ଦର ରୋଡ଼ ହେଇଛି ଏପଟେ ଆଜ୍ଞା। ମଝିରେ ଟିକେ ରୋଡ଼।
ଦେଖନ୍ତୁ କି ଦୃଶ୍ୟମାନ, ଅତି ସୁନ୍ଦର ଦୃଶ୍ୟ।
ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଦୃଶ୍ୟମାନ।
ଦେଖନ୍ତୁ,
ସାମ୍ନାରେ ବହୁତ ଦୃଶ୍ୟମାନ ଆଜ୍ଞା, ବଢ଼ିଆ ସୁନ୍ଦର ଲାଗୁଛି।
ଅତି ସୁନ୍ଦର ଲାଗୁଛି। ରୋଡ଼ଟା ଟିକେ ଖରାପ ଅଛି ଆଜ୍ଞା, ଖାଲ ଢିପ ଅଛି।
ଆପଣମାନେ ଦେଖନ୍ତୁ। ଅତି ସୁନ୍ଦର ଲାଗୁଛି ଦୃଶ୍ୟ।
ଟ୍ରକ୍ ଯାଇ ଯାଇ ପୁରା ରୋଡ଼ ପୁରା ବର୍ବାଦ ହେଇଯାଇଛି।
ଦେଖନ୍ତୁ, ଗାଡ଼ି କେମିତି ଚାଲିଛି।
ଟୋଲ୍ ଗେଟ୍ ଆସିଗଲା। ଦୁଇଟା ଟୋଲ୍ ଗେଟ୍ ପଡ଼ିବ।
ଏବେ ଆସିବ ବାଇପାସ୍।
ଟୋଲ୍ ଗେଟ୍ରେ 80 ଟଙ୍କା ଲେଖା ଗାଡ଼ିରୁ କଟିବ।
ଟୋଲ୍ ଗେଟ୍।
ଆମ ଜୋଇଁଙ୍କ ଗାଡ଼ିରୁ।
ଟୋଲ୍ ଗେଟ୍ ଦେଖନ୍ତୁ, ଦୁଇଟା ଟୋଲ୍ ଗେଟ୍ ପଡ଼ିବ।
ଏ ଦେଖନ୍ତୁ ଟୋଲ୍ ଗେଟ୍।
ଗୋଟେ ଟୋଲ୍ ଗେଟ୍ରେ ଆଜ୍ଞା
ଦେଖନ୍ତୁ ପଡ଼ିବ।
ଜଇଁକୁ ପଚାରିଥିଲି, 80 ଟଙ୍କା କଟିବ। ଆଉ ଗୋଟେ ଟୋଲ୍ ଗେଟ୍ରେ ବି 80 ଟଙ୍କା ପଡ଼ିବ।
ଟୋଲ୍ ଗେଟ୍ ପାର ହେଇଗଲା।
ତାଙ୍କର କ'ଣ ବର୍ଷିକିଆ
ଦେଖନ୍ତୁ, ଢେଙ୍କାନାଳ ଆସିବ।
ପକେଇଛନ୍ତି, ପଇସା କଟୁଛି।
ଢେଙ୍କାନାଳ। ଆସିବ।
ରୋଡ଼ ଏପଟ ଭଲ ଅଛି। ବହୁତ ବଢ଼ିଆ ଅଛି ରୋଡ଼।
ଢେଙ୍କାନାଳ ପଟେ ଆମେ ଯାଉଛୁ। ଅତି ସୁନ୍ଦର ଲାଗୁଛି।
ଦେଖନ୍ତୁ, ଟିକେ ଖରାପ ଅଛି ରୋଡ଼।
ଦେଖନ୍ତୁ, ପାହାଡ଼ ପର୍ବତ କେମିତି ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି।
ଗାଡ଼ି ଟିକେ ହଲୁଛି।
କି ପରିବେଶ ଆଜ୍ଞା!
କି ଦୃଶ୍ୟମାନ!
ଅତି ସୁନ୍ଦର।
ପାହାଡ଼ର ଦୃଶ୍ୟ ଆଜ୍ଞା କେମିତିଆ ଲାଗୁଛି?
ଆପଣ ଦେଖନ୍ତୁ।
ଆପଣମାନେ ଭିଡ଼ିଓ ଦେଖିକିରି କହିବେ। ଅତି ସୁନ୍ଦର ଲାଗୁଛି, ମୋତେ ଅତି ସୁନ୍ଦର ଲାଗୁଛି।
ଗାଡ଼ିରେ ମୋ ଝିଅ ଜୋଇଁ ବସିଛନ୍ତି, ଦି ଝିଅ, ଜୋଇଁ, ସ୍ତ୍ରୀ।
ଦେଖନ୍ତୁ। ପାହାଡ଼ ପର୍ବତରେ ଘେରି ରହିଛି ଢେଙ୍କାନାଳ।
ଆଗରେ ଟିକେ ଚା ପିଇବା।
ଢେଙ୍କାନାଳରେ ମୋର ଭଉଣୀ ଗୋଟେ ବାହାଘର ହେଇଛି ଆଜ୍ଞା।
ଚା ଟିକେ ଆଉ କ'ଣ ବ୍ରେକଫାଷ୍ଟ ଟିକେ କରିଦେବା।
ତା ଘରକୁ ମୁଁ ଯିବି ନାହିଁ। ଯେହେତୁ ମୋ ଦେହ ଟିକେ ଦେଖେଇବାର ଅଛି।
ଦେଖନ୍ତୁ,
କଟକରେ ଦେଖେଇବି।
କି ସୁନ୍ଦର ଲାଗୁଛି ପାହାଡ଼ଟା।
କାଲି ଅନୁଗୁଳରେ ଦେଖେଇଥିଲି।
ଅତି ସୁନ୍ଦର ଲାଗୁଛି।
ଟିକେ ବାହାରିଛି, ତାପରେ ଝିଅ ଜ୍ୱାଇଁ ଜବରଦସ୍ତି କରିକିରି ଆମ ଦୁଇ ଜଣଙ୍କୁ ନେଇକିରି ଯାଉଛନ୍ତି।
ଗୋଟେ ଗୋଟେ ଜାଗାରେ ରୋଡ଼ ଠିକ୍ ଅଛି ଆଜ୍ଞା। ଆଉ ଗୋଟେ ଜାଗାରେ ପୁରା ଖରାପ ହେଇଯାଇଛି ରୋଡ଼।
କଟକ। କଟକରେ ଦେଖେଇବେ।
ଗାଡ଼ି ଯାଇ ଯାଇ
ତାଙ୍କ ଫ୍ୟାମିଲି ଡକ୍ଟର ଅଛି, ତାଙ୍କ ଫ୍ୟାମିଲି ଡକ୍ଟର ପାଖରେ ଟିକେ ଦେଖେଇବେ ଦେହ।
ଦେଖନ୍ତୁ, ସୁନ୍ଦର ଦୃଶ୍ୟମାନ।
ଦେଖେଇକରି ଆମେ ଆସିବୁ। ଦେଖନ୍ତୁ,
ଅତି ସୁନ୍ଦର ଲାଗୁଛି ଆଜ୍ଞା।
କି ସୁନ୍ଦର ଦୃଶ୍ୟ!
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
କାଲିକି ଟିକେ ଡକ୍ଟରକୁ ଦେଖେଇଦେବା।
ଏପଟେ ଟିକେ ଆଜ୍ଞା ଖରାପ ଅଛି ରୋଡ଼ ଏଠି।
ଦେଖନ୍ତୁ, ଆଉ ଗୋଟେ ଆସିଗଲା ବାଇପାସ୍।
ଟିକେ ଅଛି ଖରାପ। ବସ୍ଟା ବି ଯାଉଛି, ଭୁବନେଶ୍ୱର ଯାଉଛି ରୋଡ଼ରେ।
ଦେଖନ୍ତୁ, ଟିକେ ରୋଡ଼ ଖରାପ ଅଛି।
କି ସୁନ୍ଦର ଦୃଶ୍ୟ!
ବହୁତ ଖରାପ ଅଛି।
ପାହାଡ଼, ପାହାଡ଼, କି ସୁନ୍ଦର ଦୃଶ୍ୟ!
ଦେଖନ୍ତୁ,
ଏଇ ଦେଖନ୍ତୁ।
ଟିକେ ରୋଡ଼ ଭଲ ଅଛି।
ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ଦେଖନ୍ତୁ,
ଅତି ସୁନ୍ଦର ଲାଗୁଛି।
ଦେଖିବେ ଟିକେ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଜ୍ଞା।
ଦେଖନ୍ତୁ।
ଦେଖନ୍ତୁ ଗାଡ଼ି କେମିତି ଯାଉଛି।
ବହୁତ ବଢ଼ିଆ ଲାଗୁଛି।
ଟ୍ରକଟା ଏବେ ଓଭରଟେକ୍ କଲା।
ଗାଡ଼ିଟା କେମିତି ଓଭରଟେକ୍ କରିକି ଯାଉଛି ଆଜ୍ଞା, ଦେଖନ୍ତୁ।
ବଡ଼ ଗାଡ଼ିଟା। ବଢ଼ିଆ ଲାଗୁଛି।
ଏପଟେ ରୋଡ଼ଟା ଭଲ ଅଛି। ସେପଟ ରୋଡ଼ରେ ଆମେ ଗଲୁନି, ଆଠଗଡ଼ ରୋଡ଼ରେ।
ଦେଖନ୍ତୁ।
ଏପଟେ ଗଲୁ।
ଦେଖନ୍ତୁ, ଆସିଗଲା।
ଏ ରୋଡ଼ ଟିକେ ଜଲ୍ଦି ପହଞ୍ଚିବା ବୋଲି ଆମେ ଏଥିରେ ଗଲୁ।
କେଉଁ ଜାଗାଟା ଆସିଗଲା ସାର୍, ଏଟା ମୁଁ କହିପାରୁନି।
ରୋଡ଼ ଟିକେ ଭଲ ଅଛି।
ଢେଙ୍କାନାଳ ପାଖାପାଖି ହେଇଗଲାଣି ଗାଡ଼ି।
ଗୋଟେ ଜାଗାରେ ରୋଡ଼ କାମ ଚାଲିଛି ଆଜ୍ଞା, ସରିନି ବ୍ରିଜ୍।
ଢେଙ୍କାନାଳ ପାଖାପାଖି ହେଇଗଲାଣି।
ବନା ଚାଲିଛି।
ଦେଖନ୍ତୁ।
ସେ ବି 10-15 ଦିନ, ମାସେ ଲାଗିବ ରୋଡ଼ଟି କମ୍ପ୍ଲିଟ୍ ହେବା ପାଇଁ।
ଗୋଟେ ଜାଗାରେ କାମ ବି ଚାଲିଛି। ବ୍ରିଜ୍ ପୂରଣ ହେଇନାହିଁ।
ଅତି ସୁନ୍ଦର ଲାଗୁଛି।
ପୂରଣ ହେବାକୁ ଆଉ ଟିକେ ଲାଗିବ ଟାଇମ୍, ମାସେ 2 ମାସ ଲାଗିବ।
ଦେଖନ୍ତୁ।
ଦେଖନ୍ତୁ, ସେ ଗାଡ଼ି ପଛେ ପଛେ ଆମେ ଯାଉଛୁ।
ବହୁତ ବଡ଼ ଜଙ୍ଗଲ ଦୃଶ୍ୟ।
ଦେଖନ୍ତୁ।
ବହୁତ ମଜା ଆସିଗଲା ଆଜ୍ଞା।
ଅତି ବଢ଼ିଆ ଲାଗୁଛି।
ମୁଁ ପ୍ରାୟ ଗାଡ଼ିରେ ଯାଏ ନାହିଁ, ମୁଁ ବେଶୀ ଟ୍ରେନରେ ଯାଏ।
ମଜା ଲାଗୁଛି।
ଗାଡ଼ିର ଅଭ୍ୟାସ ନାହିଁ ମୋର।
ଦେଖନ୍ତୁ।
ଯେହେତୁ ଜୋଇଁ ଜବରଦସ୍ତି କଲେ ମୁଁ ଗଲି, ନହେଲେ ମୁଁ ପ୍ରାୟ ଟ୍ରେନରେ ଯାଏ। ଆମର ଟ୍ରେନ୍ ସୁବିଧା ଭଲ।
ବହୁତ ବଢ଼ିଆ ଲାଗୁଛି।
ଟ୍ରେନରେ ଆମେ ଯିବା ଆସିବା କରୁ।
ଆପଣମାନେ ଦେଖନ୍ତୁ, ଏ ଜାଗାଟା କେଉଁଠି ମନେ ନାହିଁ।
ଜୋଇଁ ଜବରଦସ୍ତି କଲେ ଗାଡ଼ିରେ ନେବା ଲାଗି।
ଜାଣିପାରୁନି ଜାଗାଟା।
ଯାଉଛୁ।
ଫେର ବି ଦେଖନ୍ତୁ।
ଦେଖନ୍ତୁ କେମିତି ଦୃଶ୍ୟମାନ, ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ।
ଗାଡ଼ିରେ ବି
ଅତି ସୁନ୍ଦର ଲାଗୁଛି।
ଲୋକ ଯାଉଛନ୍ତି।
ବହୁତ ବଢ଼ିଆ ଲାଗୁଛି।
ରୋଡ଼ଟି ବର୍ତ୍ତମାନ ଫାଙ୍କା ଅଛି।
ଟିକେ ଗାଡ଼ି ରୋଡ଼ ଖରାପ ଅଛି।
ବେଳେବେଳେ ଜୋଇଁ ସ୍ପିଡ଼ କରିଦେଉଛନ୍ତି।
ଜଙ୍ଗଲ ଜାଗାଟା।
ବେଳେବେଳେ ସ୍ଲୋ। କହିଲେ ଟିକେ ସ୍ଲୋ କର, ବାଇକ୍ ବାଲା ବି ଆଗକୁ ପଳାଉଛି।
ଦେଖନ୍ତୁ। ଦେଖନ୍ତୁ।
ଯେହେତୁ ଜୋଇଁ ଗାଡ଼ି ସ୍ଲୋ କଲେ, ମୁଁ କହିବାରୁ ବେଳେବେଳେ ସ୍ପିଡ଼ କରିଦେଉଛନ୍ତି।
ଆସିଗଲା। ଏ ଦେଖନ୍ତୁ। ବଢ଼ିଆ ଲାଗୁଛି। ଗାଡ଼ିରେ ବି, ବାଇକ୍ରେ ବି ଯାଉଛନ୍ତି ଲୋକ। ବହୁତ ଲୋକ ବାଇକ୍ରେ ଯାଉଛନ୍ତି।
ଅତି ସୁନ୍ଦର ଦୃଶ୍ୟ। ବହୁତ ବଢ଼ିଆ ଲାଗୁଛି।
ଢେଙ୍କାନାଳ, କଟକ ଯାଉଛନ୍ତି।
ଦେଖନ୍ତୁ।
ସେପଟ ରୋଡ଼ରେ ଗଲୁନି ଆଜ୍ଞା, ଆମେ ଏପଟ ରୋଡ଼ରେ ଗଲୁ।
ଦେଖନ୍ତୁ।
ବାଇପାସ୍ ଆସିବ, ଫେର ବ୍ରିଜ୍ ଆସିବ ଏବେ।
ସନ୍ଧ୍ୟା ହେଇଗଲାଣି ଆଜ୍ଞା।
ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
5ଟା ପରେ ହେଇଗଲାଣି।
ବହୁତ ମଜା ଲାଗୁଛି ଆଜ୍ଞା।
ଆମେ ପହଞ୍ଚୁ ପହଞ୍ଚୁ 7ଟା ହେଇଯିବ।
ଦେଖନ୍ତୁ।
ଦେଖନ୍ତୁ, ପାହାଡ଼ ଟିକେ ଅତି ସୁନ୍ଦର ଲାଗୁଛି।
ଦେଖନ୍ତୁ।
ବହୁତ ବଢ଼ିଆ ଲାଗୁଛି।
ଅତି ସୁନ୍ଦର ଲାଗୁଛି ଦୃଶ୍ୟମାନ।
ଦେଖନ୍ତୁ ପାହାଡ଼ଟି।
ଦେଖନ୍ତୁ।
ବହୁତ ବଢ଼ିଆ ଲାଗୁଛି।
କାଲି ମୁଁ ଯାଇକିରି କଟକରେ ଡକ୍ଟରକୁ ଟିକେ ଦେଖେଇବି ଆଜ୍ଞା।
ଦେଖନ୍ତୁ।
ଅନୁଗୁଳରେ ଦେଖେଇଥିଲି। ଝିଅ ଜୋଇଁ କହିଲେ, ନାହିଁ, ଆମେ କଟକ ଯିବା, କଟକରେ ଯାଇକି ଦେଖେଇଦେଲେ ଭଲ ହେବ।
ଟିକେ ରୋଡ଼ ଖରାପ ଅଛି।
ଯେହେତୁ ମୁଁ କଟକ ଯାଉଛି, ଦେଖେଇଦେବା।
କାମ ଚାଲିଛି।
ଆମର ଏଠି ଅନୁଗୁଳରେ ସବୁ ଯାହାର ଯାହା ହେଲେ ସବୁ କଟକ ଯାଉଛନ୍ତି।
ଫାଙ୍କା ଅଛି ରୋଡ଼। ଗାଡ଼ି ସ୍ପିଡ଼ କରିଦେଉଛନ୍ତି।
ଯେହେତୁ ମୋ ଝିଅ ଜୋଇଁ ଅଛନ୍ତି, ମୁଁ ଏଠୁ ଭାବିଲି କଟକ ଯିବା ଲାଗି।
ଜୋଇଁ ଆମର ଫାଙ୍କା ପାଇଲେ ଗାଡ଼ି ସ୍ପିଡ଼ କରିଦେଉଛନ୍ତି।
କଟକ ଗଲେ ବେଟର୍ ହେବ।
ଦେଖନ୍ତୁ।
ଯାଉଛି କଟକ। କଟକରୁ
ଆସିବ ଢେଙ୍କାନାଳ ପାଖାପାଖି ହେଇଗଲାଣି ଆମେ।
ଫେରିଲେ ଫେରେ ଆପଣଙ୍କୁ ଦେଖେଇବି, ମୋ ଦେହ ବିଷୟରେ କହିବି।
ଦେଖନ୍ତୁ।
ଦେଖନ୍ତୁ।
ବହୁତ ବଢ଼ିଆ ଲାଗୁଛି, ଅତି ସୁନ୍ଦର ଲାଗୁଛି।
ଢେଙ୍କାନାଳ ବାଇପାସ୍ ଆସିଗଲା।
ବହୁତ ବଢ଼ିଆ ଲାଗୁଛି।
ଅତି ବଢ଼ିଆ ଲାଗୁଛି ଆଜ୍ଞା।
ଦେଖନ୍ତୁ।
ବହୁତ ସୁନ୍ଦର ଲାଗୁଛି, ମଜା ଆସିଗଲା।
ଖାଲ ଢିପ ଟିକେ ଅଛି ରୋଡ଼।
ଦେଖନ୍ତୁ, ରୋଡ଼ ଏପଟେ ଠିକ୍ ଅଛି ଆଜ୍ଞା।
ରୋଡ଼ ଟିକେ ଖାଲ ଢିପ ଅଛି।
ଅନୁଗୁଳ ପଟେ ଟିକେ ଖରାପ ଅଛି, ଢେଙ୍କାନାଳ ପାଖରେ ଟିକେ ରୋଡ଼ ଖରାପ ଅଛି।
ଦେଖନ୍ତୁ।
ଏ ଦେଖନ୍ତୁ, ଆସିଗଲା।
ଆସିଯିବ ଏବେ।
ଢେଙ୍କାନାଳ ବାଇପାସ୍।
ଢେଙ୍କାନାଳ ବାଇପାସ୍ ଆସିଗଲା। ଢେଙ୍କାନାଳ ବାଇପାସ୍ ଆଜ୍ଞା, ଅତି ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ଆଜ୍ଞା, ମଜା ଲାଗୁଛି।
ସୁନ୍ଦର ଦୃଶ୍ୟ।
ଦେଖନ୍ତୁ।
ଦେଖନ୍ତୁ।
ବହୁତ ବଢ଼ିଆ ଲାଗୁଛି।
ଗାଡ଼ି ଚାଲିଛି 70-80 ସ୍ପିଡ଼ରେ। ଜଣେ ବେଳେବେଳେ 100 ସ୍ପିଡ଼ କରିଦେଉଛନ୍ତି। ମୁଁ ମନା କରୁଛି, ଟିକେ ସ୍ଲୋ କର, ଭିଡ଼ିଓ କରୁଛି।
ମଜା ଲାଗୁଛି।
ଫେର ବି ସ୍ପିଡ଼ କରିଦେଉଛନ୍ତି।
ଦେଖନ୍ତୁ।
ଜଲ୍ଦି ପହଞ୍ଚିବାର ଅଛି ଆମକୁ। 5ଟାରେ ବାହାରିଲୁ, 7ଟା ସୁଦ୍ଧା ପହଞ୍ଚିଯିବୁ। ଦେଖନ୍ତୁ।
ଗାଡ଼ି ଚାଲିଛି କେମିତି, ଗାଡ଼ିଟି ଓଭରଟେକ୍ କରୁଛି। ସେ ସ୍ପିଡ଼ରେ ପଳେଇଲା।
ସୁନ୍ଦର ଦୃଶ୍ୟ।
ଆମ ଜୋଇଁ ଟିକେ ସ୍ଲୋ କରିଛନ୍ତି ଗାଡ଼ି। ମୁଁ କହିବାରୁ ଟିକେ ସ୍ଲୋ କଲେ, ନାଇଁ ତ ସ୍ପିଡ଼ ୟାଙ୍କର ଗାଡ଼ି।
ଗାଡ଼ିଟି ଅଟୋମେଟିକ୍ ଅଛି ତାଙ୍କର।
ବଢ଼ିଆ ଲାଗୁଛି। ଟିକେ ଖରାପ ଅଛି ରୋଡ଼।
ତାଙ୍କ ଗାଡ଼ି ସୁଇଚ୍ ଦ୍ୱାରା ଚାଲୁଛି ଗାଡ଼ି।
ଦେଖନ୍ତୁ।
ସେଟିଂ ରଖିଦେଉଛନ୍ତି, ଆରାମସେ ଷ୍ଟେରିଂ ଧରିକି ବସିଛନ୍ତି।
ବେଳେବେଳେ ଗାଡ଼ି ସ୍ପିଡ଼ କରିଦେଉଛନ୍ତି।
ଗାଡ଼ି
ବେଳେବେଳେ ସ୍ଲୋ ରଖୁଛନ୍ତି।
ମୁଁ ଗାଡ଼ି ଶିଖିନି ଆଜ୍ଞା, ବଡ଼ ଗାଡ଼ି।
ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ।
ବୟସ ହେଲାଣି।
ଗାଡ଼ି ମାନ ସୁନ୍ଦର ଦୃଶ୍ୟ।
ଆଉ କ'ଣ ଶିଖିବା? ଏ ଦେଖନ୍ତୁ ଢେଙ୍କାନାଳ ବାଇପାସ୍।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
ଅତି ସୁନ୍ଦର, ବଢ଼ିଆ ଲାଗୁଛି।
ଦେଖନ୍ତୁ।
ବ୍ରିଜଟି ଲାଇଟ୍ ଲାଗିଗଲାଣି, ଦେଖନ୍ତୁ।
ଦେଖନ୍ତୁ, ଅତି ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଆଗରେ ଟିକେ ଚା ପିଇଦେବା, ଟିକେ ବ୍ରେକଫାଷ୍ଟ କରିଦେବା। ବିନା ଚିନି ଚା ପିଇବା ଆଜ୍ଞା।
ଦେଖନ୍ତୁ।
ଦେଖନ୍ତୁ।
ଗାଡ଼ି ଆମକୁ ଓଭରଟେକ୍ କରିଦେଲା।
ବହୁତ ବଢ଼ିଆ ଲାଗୁଛି।
ଓଭରଟେକ୍ କରି ପଳଉଛି ଆଗକୁ, ସେ ଗାଡ଼ି ସ୍ପିଡ଼ ଅଛି।
ଏ ବ୍ରିଜର ଦୃଶ୍ୟ ଆଜ୍ଞା।
ଆମ ଗାଡ଼ି ଜଣେ ମୁଁ ମନା କରୁଛି, ସ୍ପିଡ଼ କରନି।
ଅତି ସୁନ୍ଦର ଲାଗୁଛି ବ୍ରିଜ।
ମୋତେ ଗାଡ଼ିରେ ବସିଲେ ଟିକେ ଡର ଲାଗେ ଆଜ୍ଞା। ଯୁଆଡ଼େ ଯିବି ଟ୍ରେନରେ ମୁଁ ବେଶୀ ଯାଏ।
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ ଲାଇଟ୍ ଜଳୁଛି।
ଗାଡ଼ି ଫାଡ଼ିରେ ଯାଏନି ବେଶୀ।
ବାରବାଟୀ ଷ୍ଟାଡିୟମ ଆଜ୍ଞା।
ଟ୍ରେନ୍ କିମ୍ବା ବସ୍।
କଟକ।
ବସ୍ ବହୁତ କମ୍ ସାର୍, ଟ୍ରେନ୍ ଟିକେ ମୋତେ ଭଲ ଲାଗେ।
ଧବଳେଶ୍ୱର ବ୍ରିଜର ଦୃଶ୍ୟ।
ଫ୍ରି ମିଳେ ଟ୍ରେନରେ।
ଏବେ ସିଡିଏ ପହଞ୍ଚିବ।
ଯାଏ ନାହିଁ। ଦେଖନ୍ତୁ ଗାଡ଼ି କେମିତି ଲୋଡ଼ ଯାଉଛି।
ପହଞ୍ଚିଗଲା ସିଡିଏ, ଦେଖନ୍ତୁ।
ଦେଖନ୍ତୁ।
ଏବେ ପାଣି ଛଡ଼ା ହେଇଛି।
ଲୋଡ଼ ଗାଡ଼ି ବହୁତ ଯାଉଛି ସାର୍।
ପାଣିର ଦୃଶ୍ୟ ଦେଖେଇ ପାରିବିନି, ପରେ ଦେଖେଇବି।
ବହୁତ ଲୋଡ଼ ଗାଡ଼ି ଯାଉଛି ଗୋଟେ, ସେଥିପାଇଁ ରୋଡ଼ ଖରାପ ହେଇଯାଉଛି।
ପରେ ଦେଖେଇବି, ଆପଣ ଦେଖିବେ।
ଦେଖନ୍ତୁ। ସନ୍ଧ୍ୟା ହେଇଗଲା।
ମହାନଦୀର ପାଣି, ହୀରାକୁଦର ପାଣି ଛଡ଼ା ହେଇଛି।
ଲାଇଟ୍ ମାନେ ବଢ଼ିଆ ସୁନ୍ଦର ଲାଗୁଛି।
ଦେଖନ୍ତୁ।
ଲାଇଟ୍।
ସିଡିଏ ପହଞ୍ଚିଯିବ ଏବେ।
ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ।
ଗାଡ଼ି ସିଡିଏ ଢୁକିବ ଏବେ।
ଏତେ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ସିଡିଏ ପହଞ୍ଚିଗଲା।
ଦେଖନ୍ତୁ, ଢେଙ୍କାନାଳ ବାଇପାସ୍ ଆଜ୍ଞା।
ସିଡିଏ ପହଞ୍ଚିବ, ଯାଇନି, ଯିବ ଏବେ, ଢୁକିବ ସିଡିଏରେ। ସିଡିଏରେ ଭାରି ଯାନ ମନା।
ରୋଡ଼ ବେଶୀ ଜାଣିନି ତ ମୁଁ ଟିକେ ଜାଣିପାରୁନି କୋଉଟା କ'ଣ।
ବଡ଼ ଗାଡ଼ି ଛାଡ଼ିବନି ଆଜ୍ଞା, ଛୋଟ ଗାଡ଼ି ସବୁ ଯିବେ।
ଆଉ ଦେଖନ୍ତୁ, ବ୍ରିଜ୍ ଆସିଲା।
ବଡ଼ ଗାଡ଼ି ତାଙ୍କୁ ଏଲାଉ ନାହିଁ।
ବ୍ରିଜ୍ ଆସିଲା।
ସିଡିଏ ଭିତରେ ମୋ ଝିଅ ସିଡିଏ 10ରେ ରହୁଛି।
ରାତି ହେଇଗଲା।
ଏ ଦେଖନ୍ତୁ କେମିତି ମୋ ବସ୍ ଚାଲିଛି କଟକ ଭୁବନେଶ୍ୱର।
ପୋଲ ଉପରେ ଅଛି ଗାଡ଼ି।
ଦୁଇଟି ବସ୍ ଦେଖିଲି ସାମ୍ନାସାମ୍ନି ଆଜ୍ଞା, ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ। ବାରବାଟୀ ଷ୍ଟାଡିୟମ ଦିଶୁଛି ଲାଇଟ୍।
ଅତି ସୁନ୍ଦର ଲାଗୁଛି।
ପୋଲ ଉପରେ ଯାଉଛୁ ଆମେ।
ସରକାର ଚଲେଇଛନ୍ତି, ଅତି ସୁନ୍ଦର ଲାଗୁଛି।
ଧବଳେଶ୍ୱର ପୋଲ।
ମୋ ବସ୍।
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ।
ମୋ ବସ୍ରେ ଆପଣମାନେ କେବେ ବସିଛନ୍ତି ଜଣେଇବେ ମୋତେ।
ଲାଇଟ୍ ଏବେ ପହଞ୍ଚିଯିବ।
ମୁଁ ବି ବସିଛି ଆଜ୍ଞା, ବହୁତ ମଜା ଲାଗେ।
ସିଡିଏରେ ମୋ ଝିଅ ଯାଇ ରହୁଛନ୍ତି।
ବହୁତ ବଢ଼ିଆ ଲାଗେ।
ଦେଖନ୍ତୁ।
ଏ ଦେଖନ୍ତୁ।
ବ୍ରିଜ୍ ଉପର ଦୃଶ୍ୟ ଆମେ।
ରହିଲି ଆଜ୍ଞା।
ବ୍ରିଜରେ ଅତି ସୁନ୍ଦର ଲାଗୁଛି। ପାଣି ସାର୍ ଛଡ଼ା ହେଇଯାଇଛି।
ରହିଲି।
ରାତି ହେଇଗଲାଣି, ମୁଁ ପାଣିଟା ଦେଖେଇ ପାରୁନି। ଅଲଗା ଭିଡ଼ିଓରେ ଆପଣଙ୍କୁ ଦେଖେଇଛି ପାଣି। ଏଠି ପାଣି ଦେଖେଇ ହେଉନି, ଗାଡ଼ିରେ ବସିଛୁ ଆମେ। ଦେଖନ୍ତୁ, ବଢ଼ିଆ ଲାଗୁଛି। ବର୍ତ୍ତମାନ ସମୟ 7ଟା, ସନ୍ଧ୍ୟା 7। ଦେଖନ୍ତୁ, ଏବେ ସିଡିଏରେ ପହଞ୍ଚିଗଲା ଗାଡ଼ି। ଏବେ ସିଡିଏ ଢୁକିବ କଲୋନୀକୁ। ଦେଖନ୍ତୁ, ଅତି ସୁନ୍ଦର ଦୃଶ୍ୟ, ବହୁତ ବଢ଼ିଆ ଦୃଶ୍ୟ ଆଜ୍ଞା। ଦେଖନ୍ତୁ, କଟକର ଢୁକିଲୁ ସିଡିଏରେ। ସିଡିଏ ରାସ୍ତାଟା ଭାରି ଯାନ ସାରେ ପଶିବନି ଗାଡ଼ି। ଏ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଚାଲୁଛି ମୋ ବସ୍। ଦୁଇଟି ମୋ ବସ୍ ଚାଲୁଛି। ଦେଖନ୍ତୁ, ଦୁଇଟା ଦେଖିଲି ମୁଁ। ସିଡିଏରେ ଯାଉଛି। ମୋ ଝିଅ ଘର ପଟୁ ଯାଉଛି ସିଡିଏରେ। ମୋ ବସ୍ ପ୍ରତ୍ୟେକ 10 ମିନିଟ୍ରେ ଗୋଟେ ପାଇଯିବେ ଆଜ୍ଞା ବସ୍। ଏଠି ବସ୍ ସୁବିଧା ବହୁତ ବଢ଼ିଆ ଅଛି। କଟକ ଭୁବନେଶ୍ୱର ବସ୍ ବହୁତ ବଢ଼ିଆ। ଏପଟେ ଢୁକିବା।